ବ୍ରହ୍ମପୁର ସ୍କେଟିଂ ଏକାଡେମୀ ପକ୍ଷରୁ ସ୍ଥାନୀୟ ଗୁରୁକୁଲ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ରୋଲର ସ୍କେଟିଂ ହକି ଶିବିର ଉଦ୍ଯାପିତ ହୋଇଯାଇଛି। ଅନ୍ତର୍ଜାତୀୟ ଖେଳାଳି ତଥା ଜାତୀୟ ଗୋଲ୍ଡ ମେଡାଲିଷ୍ଟ ମହମ୍ମଦ ସିଦ୍ଧିଙ୍କ ତତ୍ତ୍ୱାବଧାନରେ 3 ଦିନ ଧରି ଚାଲିଥିଲା ଏହି ହକି ଶିବିର। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆକାଶବାଣୀ କେନ୍ଦ୍ରର ସହ ନିର୍ଦ୍ଦେଶକ ଡକ୍ଟର ହୃଷିକେଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୁବ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ କାହ୍ନୁଚରଣ ପାତ୍ର, ଏକାଡେମୀର ସମ୍ପାଦକ ଟି ଅନିଲ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ଏହି ସ୍କେଟିଂ ହକି ଶିବିରରେ କୃତିତ୍ୱ ହାସଲ କରିଥିବା ଖେଳାଳିମାନେ ଚଳିତ ମାସ 18ରୁ 23 ତାରିଖ ପର୍ଯ୍ୟନ୍ତ ବିଶାଖାପାଟଣାଠାରେ ଅନୁଷ୍ଠିତ ହେବାକୁ ଥିବା 56ତମ ଜାତୀୟ ପ୍ରତିଯୋଗିତାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି।
ଯେ ଯାହା ବି ପିଲାଙ୍କୁ ସେ କିଛି ଦେଖିଲେ ଭିଡ଼ିଓ ଫିଡ଼ିଓ।
You should be grateful all the media people.